କାରବାର ପିସି କାରବାରକୁ ନେଇ ରାଜ୍ୟରେ ଚାଲିଛି ଧରପଗଡ଼। ଏତିକିବେଳେ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଆଉ ଏକ ଲାଞ୍ଚ କାରବାର। ଯାତ୍ରୀଙ୍କଠାରୁ ଲାଞ୍ଚ ନେଉଛନ୍ତି ଟିଟିଆଇ। ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ଯାତ୍ରୀଙ୍କ ପାଖରେ ଟିକେଟ୍ ଅଛି, କିନ୍ତୁ ବୟସର ତାରତମ୍ୟ ଥିବା ଦେଖାଇ ଟିଟିଆଇ ଜଣକ ଯାତ୍ରୀଙ୍କୁ ଅଫିସକୁ ଡାକିଲେ ଏବଂ ଫାଇନ୍ ଦେବାକୁ କହିଲେ। ଫାଇନ୍ ବାବଦକୁ 1380 ଟଙ୍କାର ରସିଦ କାଟିଦେଲେ। ତାପରେ ଯାତ୍ରୀ ଏବଂ ଟିଟିଙ୍କ ଭିତରେ ଆରମ୍ଭ ହେଲା ମୁଲଚାଲ। 1380 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ସେ ଯାତ୍ରୀ ଜଣକ। ଉଭୟଙ୍କ ଭିତରେ ବହୁ ସମୟ ଧରି ମୁଲଚାଲ ପରେ 300 ଟଙ୍କାରେ ଛିଣ୍ଡିଲା ଏ ପୁରା ଡିଲ୍। 300 ଟଙ୍କା ଦେଇ ଘରକୁ ଫେରିଲେ ଯାତ୍ରୀ। ଆଉ ଏଥିପାଇଁ କୌଣସି ରସିଦ କଟାଗଲା ନାହିଁ। ଏହି ଟଙ୍କା ସରକାରଙ୍କ ତହବିଲକୁ ଗଲାନି, ବରଂ ଗଲା ଟିଟିଆଇଙ୍କ ପକେଟକୁ। ଅର୍ଥାତ୍ ଟିଟିଆଇ ମାଲାମାଲ ହେଲେ, ସରକାରଙ୍କ ନିୟମ ମଧ୍ୟ ନିୟମ ବାଟରେ ରହିଗଲା ଏବଂ ସରକାରଙ୍କ ରାଜକୋଷକୁ ଯେଉଁ ଟଙ୍କା ଯିବା କଥା, ଯଦି ଫାଇନ୍ ବା କୌଣସି ପ୍ରକାର ଜରିମାନା ଆଦାୟ ହେଇଛି, ତାହେଲେ ତାହା ସିଧାସଳଖ ରାଜକୋଷକୁ ଯିବା କଥା, କିନ୍ତୁ ତାହା ଟିଟିଆଇଙ୍କ ପକେଟକୁ ଯାଇଛି। ଅଧିକ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା, କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରସଙ୍ଗରେ ଆଲୋଚନା କରିବା। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
टिकट ଅଛି, खाली वॉइस तो डिफरेंट है तो ସେଥି ଯୋଗୁଁ ଆଉ କ'ଣ କିଛି ନାହିଁ।
हाँ?
मैं दे रहा हूँ ना, पैसे दे रहा हूँ ना, इसके लिए गाड़ी हो गया, वही तो कर रहा हूँ ना सर।
तो कुछ लेते हो उसको टूटा दीजिए सर, हो क्यों बेकार में बात।
1380 रुपये है ना, पेनाल्टी डालने से इसका डबल हो जाता है।
ये वॉइस।
1380 ଟଙ୍କା ଏବଂ ତାହା ଯଦି ଆମେ ଫାଇନ୍ ପକାଉଛେ ଏବଂ ଡିଷ୍ଟାନ୍ସ ଆଧାରରେ ଏଇ ଟଙ୍କା ଆଦାୟ କରାଯାଇଥାଏ, ଫାଇନ୍ ଆଦାୟ କରାଯାଇଥାଏ, ତାହା ତ ଡବଲ ବା ଅର୍ଥାତ୍ ଦ୍ୱିଗୁଣା ହେଇଯାଉଛି, କିନ୍ତୁ 300 ଟଙ୍କାରେ ମଧ୍ୟ ଏ ଡିଲ୍ ଛିଣ୍ଡି ପାରୁଛି। ଆମର ପ୍ରତିନିଧି ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଇଛନ୍ତି। ସୁରଜିତ, ପ୍ରକୃତରେ ଏହା ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଯଦିଓ ଏ ଘଟଣା ଅନେକ ଥର ଅଭିଯୋଗ ହେଇଛି, ଅନେକ ଥର ଯାତ୍ରୀମାନେ ମଧ୍ୟ ଯେଉଁମାନେ କି ଭୁଲବଶତଃ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ସେମାନେ ମଧ୍ୟ ଏହାର ପ୍ରମାଣ ପାଇସାରିଛନ୍ତି, କିନ୍ତୁ ତଥାପି ମଧ୍ୟ ଏ ପ୍ରମାଣ ଯେତେବେଳେ ଗଣମାଧ୍ୟମକୁ ଆସିଛି, ସ୍ୱାଭାବିକ ଭାବେ ଆମେ ଚର୍ଚ୍ଚା କରୁଛୁ ଏହା ସମ୍ଭବ କେମିତି ହେଉଛି। ଜଣେ ଟିଟିଆଇ ଯେଉଁଠିକି ସରକାରୀ ଦର ଯଦି ଦେଖିବା, ଜୋରିମାନା ଯଦି ଦେଖିବା, ତାହା ଯଥେଷ୍ଟ ଅଧିକ ହେଉଥିବା ବେଳେ ମାତ୍ର 300 ଟଙ୍କାରେ ସେ ଡିଲ୍ ଛିଣ୍ଡି ଯାଉଛି।
ଶ୍ରୀବତ୍ସ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ରେଳ ବିଭାଗ ଉପରେ ସାଧାରଣତଃ ଲୋକମାନଙ୍କର ଏବଂ ଯାତ୍ରୀମାନଙ୍କର ଅଧିକ ବିଶ୍ୱାସ ରହିଥାଏ, କେବଳ ଏଠାରେ ଠିକଠାକ କାମ ଚାଲିଥାଏ। କିନ୍ତୁ ଯେତେବେଳେ ଯାତ୍ରୀ ରେଳରେ ଯାତ୍ରା କରିଥାଏ, ସେତେବେଳେ ଯଦି କୌଣସି ଟିକଟ କାଟିନଥାଏ ବା କୌଣସି ଯଦି ଅସୁବିଧାର ସମ୍ମୁଖୀନ ହୋଇଥାଏ, ଭୁଲ କାମ କରିଥାଏ, ତାହେଲେ ଦଣ୍ଡବିଧାନ ପାଇଁ ସରକାରଙ୍କର ନିୟମ ରହିଛି। ପ୍ଲାଟଫର୍ମରେ ଯେତେବେଳେ ଯାତ୍ରୀ ରେଳରୁ ଓହ୍ଲେଇକି ବ୍ରହ୍ମପୁର ଷ୍ଟେସନ ଦେଇକି ଆସୁଥିଲେ, ସେତେବେଳେ ଟିଟି ହାବୁଡ଼ରେ ପଡ଼ିଥିଲେ ଯାତ୍ରୀ ଜଣକ ଏବଂ କୌଣସି ଭୁଲ ନଥିଲା, ଟିକଟ ବି ପାଖରେ ଥିଲା, ଟିକଟ ବି ଦେଖାଇଥିଲେ। କେବଳ ଏତିକି ତାରତମ୍ୟ ଥିଲା, କେବଳ ବୟସର ତାରତମ୍ୟ। ଟିକଟ କାଟିଲା ବେଳେ ଟିକଟ କାଉଣ୍ଟରରେ କୌଣସି କମ୍ପ୍ୟୁଟର ତ୍ରୁଟି ଯୋଗୁଁ ବୟସର ତାରତମ୍ୟ ଦେଖାଯାଇଥିଲା। ସେ ମଧ୍ୟ ଟିଟିଙ୍କୁ ଏ ବିଷୟରେ ପଚାରିଥିଲା। ହେଲେ ଟିଟି ସିଧାସଳଖ ଦଣ୍ଡବିଧାନ କରିବାର କେବଳ ପ୍ଲାଟଫର୍ମ ଉପରେ କରିବାର ଥିଲା, କିନ୍ତୁ ସିଧାସଳଖ ସେ କାର୍ଯ୍ୟାଳୟ ଭିତରକୁ ଏକାକୀ ଡାକି ନେଇଥିଲେ ଏବଂ ତା ସହିତ ଯୁକ୍ତିତର୍କ କରିଥିଲେ। 1380 ଟଙ୍କାର ବା ତାର ଦ୍ୱିଗୁଣ ଦଣ୍ଡବିଧାନ ଏବଂ ଫାଇନ୍ ଦେବାକୁ ବୋଲି କହିଥିଲେ। କିନ୍ତୁ ଯାତ୍ରୀ ଜଣକ ସେତେ ଟଙ୍କା ଦେବାର ମଧ୍ୟ ଅକ୍ଷମତା ପ୍ରକାଶ କରିଥିଲେ, ଠିକ୍ ଟିକଟ ଥିବା ମଧ୍ୟ ଦର୍ଶାଇଥିଲେ। ପରିଶେଷରେ 300 ଟଙ୍କାର ଉତ୍କୋଚ ଦେବା ପରେ ଟିଟି ସିଧାସଳଖ ତାକୁ ବାହାର କରିଥିଲେ ଏବଂ ପଳା ବୋଲି ମଧ୍ୟ କହିଥିଲେ, କୌଣସି ରସିଦ ମଧ୍ୟ ଦେଇନଥିଲେ, ଯାହାକି ଆମର କ୍ୟାମେରାରେ ଏଇ ଭିଜୁଆଲକୁ କଏଦ କରାଯାଇଛି। ତ ଗୋଟେ କଥା ହେଉଛି, ଯେତେବେଳେ ଯାତ୍ରୀ ଭୁଲ କରୁଛି ତାକୁ ଦଣ୍ଡବିଧାନ ଦେବା ପାଇଁ ବିଭାଗୀୟ କର୍ମଚାରୀ ଅଛନ୍ତି। ଯେତେବେଳେ ବିଭାଗୀୟ କର୍ମଚାରୀ ଭୁଲ କରୁଛନ୍ତି ତାକୁ ଦଣ୍ଡବିଧାନ ଦେବା ପାଇଁ ବା ତା ଉପରେ ଆକ୍ସନ ନେବା ପାଇଁ କାହାର କ୍ଷମତା ରହିଛି ଏବଂ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ରେଳବାଇ କର୍ତ୍ତୃପକ୍ଷଙ୍କ ଆଗରେ ଯଦି ଏ ଭିଜୁଆଲ ପଡୁଥିବ ବା ସେମାନେ ଯଦି ଭିଜୁଆଲକୁ ଦେଖୁଥିବେ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ତାକୁ ଏଡ଼ାଇ ଦିଆଯିବା ସମ୍ଭବ ନୁହେଁ, ତାହା ହେଉଛି ସାଧାରଣ ଯାତ୍ରୀଙ୍କ ମାନସିକତା। ଯଦି ସେ ଯାତ୍ରୀଙ୍କର କିଛି ଭୁଲ ନଥିଲା, ତାହେଲେ ସେ କାହିଁକି ସେଠି ଉତ୍କୋଚ ଦେଉଥିଲେ? ଏବଂ 1380 ଟଙ୍କା ଯେଉଁ ଫାଇନ୍ର କଥା ଆସିଥିଲା, ସେ ଯଦି ଅକ୍ଷମତା ପ୍ରକାଶ କରିଥିଲେ ତା ଉପର ସ୍ତର ପର୍ଯ୍ୟନ୍ତ ଯାଇଥାନ୍ତା, ଅସୁବିଧା କୋଉଠି ଥିଲା? 300 ଟଙ୍କାର ଉତ୍କୋଚ, ଅର୍ଥାତ୍ ସେ ମାନସିକତା କୋଉଠି ନା କୋଉଠି ରହୁଛି ଯେ ଉତ୍କୋଚ ବା ଗଳା ବାଟ ଗୋଟେ ଅଛି, ଯୋଉଠିକି କିଛି ମାତ୍ର ଟଙ୍କା ଦେଇଦେଲେ ଆମକୁ ଆଶ୍ୱସ୍ତି ମିଳିଯିବ। ତେଣୁ ସେଇ ମାନସିକତାର ଆଧାରରେ ଏଇଭଳି ଟିଟିଆଇ ବା ଏଇଭଳି ଯେଉଁମାନେ ରହୁଛନ୍ତି, ଟିଟି ଯେଉଁମାନେ ରହୁଛନ୍ତି ବା ସରକାରୀ ଅଧିକାରୀ ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ତାର ଫାଇଦା ନେଉଛନ୍ତି। ଏ ଦିଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ସୁରଜିତ,
ବିଭିନ୍ନ ସମୟରେ ଆମର ଦୃଷ୍ଟିଗୋଚର ହୋଇଛି ଏବଂ ଯାତ୍ରୀଙ୍କର ସମସ୍ତ ପ୍ରକାର ଠିକ୍ ଥିଲେ ମଧ୍ୟ ଯେତେବେଳେ ଟିଟି ଯାତ୍ରୀଙ୍କୁ ଧରେ ଏବଂ ଉତ୍କୋଚ ବା ଫାଇନ୍ ଦେବା ପାଇଁ ବୋଲି କହିଥାଏ, ସେତେବେଳେ ଯାତ୍ରୀ ଟିଟିଙ୍କ ସହିତ ଆଲୋଚନା କରିଥାଏ, ସବୁ ଠିକ୍ ଥାଇ ମଧ୍ୟ ପୁଲିସର ଦ୍ୱାରସ୍ଥ ହୋଇଥାଏ। କିନ୍ତୁ ପୁଲିସ ମଧ୍ୟ ଯାତ୍ରୀଙ୍କର କୌଣସି କଥା ଶୁଣିନଥାଏ, କେବଳ ଟିଟିଙ୍କର କଥା ଶୁଣିଥାଏ। ତ ଏଇଠି ଗୋଟେ ମାନସିକତା ସମସ୍ତ ଯାତ୍ରୀଙ୍କ ମାନଙ୍କ ପାଖରେ ରହିଛି, ଯେତେ ଠିକ୍ ଥିଲେ ମଧ୍ୟ ପୁଲିସ ପାଖକୁ ଗଲେ ଆମର କଥା କେବେ ହେଲେ ମଧ୍ୟ ଶୁଣିବ ନାହିଁ, ଯେହେତୁ ଟିଟି ହେଉଛି ବିଭାଗୀୟ କର୍ମଚାରୀ ଏବଂ ପୁଲିସ ହେଉଛି ସେମାନଙ୍କର ସରକାରୀ କର୍ମଚାରୀ, ସେମାନଙ୍କ କଥା ହିଁ ଶୁଣିଥାଏ। ତେଣୁ ଏଇ ମାନସିକତା ଭିତରେ ପୁଲିସ ବାଲା ମଧ୍ୟ ଆମ କଥା ଶୁଣିବ ନାହିଁ, ଏଇ ମାନସିକତା ନେଇ ବାଧ୍ୟ ହୋଇ କିଭଳି ଭାବେ ମୁକୁଳିବା ପାଇଁ ଲକ୍ଷ୍ୟ ରଖିଥାନ୍ତି ଯାତ୍ରୀମାନେ, ତେଣୁକରି ସେଇ ଟଙ୍କା ଦେବା ପାଇଁ ବୋଲି ବାଧ୍ୟ ହୋଇଥାନ୍ତି ଶ୍ରୀବତ୍ସ।
ଓକେ ସୁଜିତ, ଏଇ ଭିଜୁଆଲ ସାମ୍ନାକୁ ଆସିଲା ପରେ, ଗଣମାଧ୍ୟମରେ ଖବର ପ୍ରସାରିତ ହୋଇସାରିଲା ପରେ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି? ଯେ ବ୍ରହ୍ମପୁର ଷ୍ଟେସନ ମାଷ୍ଟର ହୁଅନ୍ତୁ ବା ଅନ୍ୟାନ୍ୟ ଉଚ୍ଚ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କି? ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏ ବାବଦରେ କିଛି ସୂଚନା ଆସିଛି କି?
ଦେଖନ୍ତୁ, ଆମେ ଆଲୋଚନା କରିବା ପାଇଁ ବୋଲି ମଧ୍ୟ ଚେଷ୍ଟା କରିଥିଲୁ ଏବଂ ଷ୍ଟେସନ ମଧ୍ୟ ଯାଇଥିଲୁ, ଯେହେତୁ ବିଭାଗୀୟ ଅଧିକାରୀଙ୍କର ଦେଖା ମିଳିନଥିଲା ଏବଂ ସେ ଅନୁପସ୍ଥିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ପ୍ରତିକ୍ରିୟା ଗ୍ରହଣ କରିବୁ ଏବଂ ଦୃଷ୍ଟି ଆକର୍ଷଣ ମଧ୍ୟ କରିବୁ ଯେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏ ଟିଟି ଜଣକ ଏତେ ଉତ୍କୋଚ ନେଲେ। ସମସ୍ତ ପ୍ରକାର ମଧ୍ୟ ଟିକଟ ଥିଲା ଏବଂ ସବୁ ଠିକ୍ ଥିଲା, କେବଳ ବୟସର ତାରତମ୍ୟ ଦର୍ଶାଇ ଉତ୍କୋଚ ଦେଲେ। ଯଦି ମନେକର ଦଣ୍ଡବିଧାନ କରିବାର ଥିଲା, ଯଦି ଫାଇନ୍ ଦେବାର ଥିଲା, ସରକାରୀ ନିୟମ ଅନୁଯାୟୀ ଯେତିକି ତାଙ୍କର ଦଣ୍ଡବିଧାନ କରିବାର ଥିଲା ସେଇ ଦଣ୍ଡବିଧାନ କରିଥାନ୍ତେ ଏବଂ ରସିଦ ଦେଇଥାନ୍ତେ। କାହିଁକି ସେ ରସିଦ ପ୍ରଦାନ କଲେନି, କାହିଁକି ସେ 300 ଟଙ୍କା ସେ ଯାତ୍ରୀଙ୍କ ନେଲେ, ତାର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତିକ୍ରିୟା ନେବୁ ଶ୍ରୀବତ୍ସ।
ଓକେ, ଏ 300 ଟଙ୍କା କ'ଣ ପାଇଁ ନେଲେ ଏବଂ କୋଉ ଆଧାରରେ ନେଲେ? ପ୍ରକୃତରେ 300 ଟଙ୍କା କୁଆଡ଼େ ଗଲା? ସରକାରୀ ତହବିଲକୁ ଗଲା ନା ଟିଟିଙ୍କ ପକେଟକୁ ଗଲା? ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସୁଜିତ, ଆଉ ଗୋଟେ ଦିଗ ମଧ୍ୟ ମୁଁ ଟିକେ ସ୍ପଷ୍ଟ ହେବାକୁ ଚାହିଁବି ଆପଣଙ୍କ ଠାରୁ। ଏ ଟିଟିଙ୍କ ପରିଚୟ ସ୍ପଷ୍ଟ ହୋଇଛି କି? କିଏ ଏଇ ଟିଟି, ତାଙ୍କ ନାଁ କ'ଣ ଏବଂ କୋଉଠୁ ସେ ଟ୍ରେନରେ ଆସିଥିଲେ ବା ବ୍ରହ୍ମପୁର ଷ୍ଟେସନରେ ସେ ମାନେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି, କ'ଣ ଏକ୍ଜାକ୍ଟଲି ସୂଚନା ରହିଛି କି?
ଦେଖନ୍ତୁ, ଟିଟିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି, ତାଙ୍କ ନାଁ କ'ଣ ସିଏ ମଧ୍ୟ କିଛି କହିନଥିଲେ। ଯେହେତୁ ଏତିକି ଆମ ପାଖରେ ସୂଚନା ଅଛି, ସେ ବ୍ରହ୍ମପୁର ରେଲୱେ ଷ୍ଟେସନରେ କାର୍ଯ୍ୟରତ ଜଣେ ଟିଟି, ନିୟମିତ ଭାବେ ତାଙ୍କର ଇଭିନିଂ ଆୱାର ଡ୍ୟୁଟି ଥିଲା ଏବଂ ସେ ରାତ୍ରି ସମୟରେ ଟିଟି କାମ କରୁଥିଲେ ଏବଂ ଇଭିନିଂ ସମୟରେ ଥିଲା। ଯେତେବେଳେ ସନ୍ଧ୍ୟା ସମୟରେ ଯାତ୍ରୀ ଜଣକ ଆସୁଥିଲେ, ତାକୁ ଏଇ ଟିକଟ ବିଷୟରେ ପଚାରିଥିଲେ ଏବଂ ସମସ୍ତ ପ୍ରକାର ଟିକଟ ପ୍ରମାଣପତ୍ର ମଧ୍ୟ ଯାତ୍ରୀ ଦର୍ଶାଇଥିଲା। କେବଳ ବୟସର ତାରତମ୍ୟ ନେଇକି ସେ ଚାମ୍ବରକୁ ଡାକିଥିଲେ ଏବଂ ଉତ୍କୋଚ ଦେବା ପାଇଁ ବୋଲିକି ସେ କହିଥିଲେ ଏବଂ ଯେହେତୁ 1380 ଟଙ୍କା ବା ତାର ଦ୍ୱିଗୁଣ ଫାଇନ୍ ଦଣ୍ଡବିଧାନର ଯେଉଁ ପରିମାଣ ରହିଛି, ସେ ପରିମାଣ ସେ ଦେବା ପାଇଁ ଅକ୍ଷମ ପ୍ରକାଶ କରିଥିଲେ। ସମସ୍ତ ପ୍ରକାର ଠିକ୍ ଥିବା କହିଥିବା ପରେ ମଧ୍ୟ ଟିଟି ଶୁଣୁନଥିଲେ, ବାଧ୍ୟ ହୋଇକି ସେ 300 ଟଙ୍କାରେ ଡିଲ୍ ହେଇଥିଲା ଏବଂ 300 ଟଙ୍କା ଦେବା ପରେ କୌଣସି ରିସିପ୍ଟ ନ ଦେଇକି ତାକୁ ପଠାଇଥିଲେ ଶ୍ରୀବତ୍ସ।
କିନ୍ତୁ ଯାହା ସୂଚନା ମଧ୍ୟ ରହିଛି ଯେ ପୂର୍ବରୁ 1380 ଟଙ୍କା ବା ଯେଉଁ ଫାଇନ୍ ତାହା କାଲକୁଲେଟ୍ କରାଯାଇଥିଲା 1380 ଟଙ୍କା, ସେ ବାବଦରେ କୌଣସି ରିସିପ୍ଟ କଟାଯାଇଛି କି?
ଦେଖନ୍ତୁ, କୌଣସି ରିସିପ୍ଟ କଟାଇନଥିଲା, ସେଇ ଯାତ୍ରୀ ମଧ୍ୟ ରିସିପ୍ଟ ଦେଇନଥିଲେ, କୌଣସି ରିସିପ୍ଟ କାଟିବାର ମଧ୍ୟ କୌଣସି ଭିଜୁଆଲର ମଧ୍ୟ ନାହିଁ। ଯେତିକି ସମୟ ସେ ଯୁକ୍ତିତର୍କ କରୁଥିଲେ, ଯେତିକି ସମୟ ସେ ତାଙ୍କର ବିଷୟରେ ଦଣ୍ଡବିଧାନ ଦେବା ପାଇଁ ବୋଲିକି ମୁଲଚାଲ ହେଇଥିଲା, ସେଇ ଭିଜୁଆଲରେ କୌଣସି ରିସିପ୍ଟ ଦେଇନଥିଲେ। ସଙ୍ଗେ ସଙ୍ଗେ ପକେଟରୁ 300 ଟଙ୍କା ଯାତ୍ରୀ ଜଣଙ୍କ କାଢ଼ିଲେ ଏବଂ ଟିଟିକି ଦେଲେ। ତାପରେ ଟିଟି ଯାତ୍ରୀ ଜଣଙ୍କୁ 300 ଟଙ୍କା ଦେଇକି ସେ ଯେତେବେଳେ ବାହାରେ ଯାଉଥିଲା, ପୁଣି ତା ପଛ ଆଡ଼ରୁ ପୁଣି ଡାକିଥିଲେ ଏବଂ ଡାକିବା ପରେ ଆଉ କିଛି ପଇସା ଦେବା ପାଇଁ କହିଥିଲେ। ଯେତେବେଳେ ସେ ଗରିବ ହଉତୁ ମୁଁ କିଛି ଅକ୍ଷମତା ପ୍ରକାଶ କରିଥିଲା, ତାପରେ ତାକୁ ଫେରସ୍ତ।
ନିଶ୍ଚିତ ଭାବେ ସୁରଜିତ, ଆପଣ ନଜର ରଖିଥାନ୍ତୁ ଉପରିସ୍ଥ ଅଧିକାରୀ ଆ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗଣମାଧ୍ୟମ ତାର ଦାୟିତ୍ୱ, ଗଣମାଧ୍ୟମ ତାର କର୍ତ୍ତବ୍ୟ ନିର୍ବାହ କରିଛି ଏବଂ ଏ ଦୃଶ୍ୟକୁ ସାମ୍ନାକୁ ଆଣିଛି, ଲୋକଲୋଚନକୁ ଆଣିଛି। ଏ ଉପରେ ଉଚ୍ଚ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ଆପଣ ନଜର ରଖିଥାନ୍ତୁ।